ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।
ଆରେ, ସମସ୍ତେ ଆସିଗଲ ତାହେଲେ। ସେ ନାଣ୍ଡୁଟା କୁଆଡ଼େ ଯାଇଛି? କେଇ ଦିନ ହବ ଦେଖା ନାହିଁ।
ଚାଲ ଚାଲ, ସେ ନାଣ୍ଡୁ ପିଲା ଗଲେ ନାହିଁ, ସେ ତା ମାମୁଁ ଘରକୁ ପଳେଇଛି ବୁଲିବା ପାଇଁ।
ଆଚ୍ଛା, ହଉ ଠିକ ଅଛି ତାହେଲେ। ଆଚ୍ଛା କହିଲ ଦେଖି, କାଲି ହଉଛି ହୋଲି। ହୋଲି ବିଷୟରେ ଦୀପ ଦେଖିଏ କଣ କହିପାରିବ କହିଲ? କିରେ ଡାଙ୍ଗ, ତୁ କହିଲୁ ଦେଖିଆ।
ସାର୍, ଓଡ଼ିଶାର ଆମର ଗୋଟେ ହୋଲି ଏମିତି ଗୋଟେ ପର୍ବ ଯାହାକୁ ଆମେ ଆଲୋକର ପର୍ବ ବୋଲି ପାଳନ କରିଥାଉ। ଆଉ ହଁ, ସବୁ ସାଙ୍ଗସାଥିକି ଆମେ ଗ୍ରିଟିନିସ୍ ମଧ୍ୟ ଦିଉ। ଗ୍ରିଟିନିସ୍ରେ ବହୁତ କେତେ ଢଗ କେତେ କ'ଣ ଲେଖିକିରି ଏମିତି ପଠାଉ ହୋଲି ପାଇଁ।
ଚୁପ୍! କହିଲା ହୋଲି ହଉଛି ଆଲୋକର ପର୍ବ। ଆଚ୍ଛା, ଆଉ କିଏ କଣ ଜାଣିଛ କହିଲ ଦେଖି।
ଚାଲ, ମୁଖ୍ୟତଃ ଦେଖିବାକୁ ଗଲେ ହୋଲି ଗୋଟେ ଏମିତି ପର୍ବ, ହୋଲିଲେ ଖାସ୍ କରିକି ଲଙ୍ଗ ନେଇକିରି ଘଲ ଘଲ ବୁଲିକି ଅଧିକା ଝିଅ ପିଲାଙ୍କୁ ଲଙ୍ଗ କରନ୍ତି ହୋଲିଲେ ପୁଅ ପିଲାମାନେ। ଆଉ ମୁଁ ତ ଛାଲ ଆମ ପଦିଶା କଲା ଭାଉଜକୁ ଯାଇ ଲଙ୍ଗ କଲେଇ, ଆଉ ତାପରେ ସାଙ୍ଗସାଥି ସବୁ ଲଙ୍ଗ କଲେଇ। ଆଉ ସବୁ ଲଙ୍ଗ ଖେଳ ସରିଲା ପରେ ଖୋଲା ବେଲେ ହବ ଯେତେବେଳେ ସାବୁନ ଖଣ୍ଡେ ଦେଇକିରି ପୋଖରୀ ତୁ ଥିଲେ ଗାଧେଇବୁ, ମାନେ ପୋଖରୀ ପାନିକି ପୁରା ଦିଭାଗ କରିଦେବୁ। ତାପରେ ପାନି ପୁରା ସେତେବେଳେ ନାଲିଆ ନେଲିଆ ଏମିତି ଇନ୍ଦ୍ରଧନୁ ସେଇ ଭଳିଆ ଦେଖାଉଥିବ ପାନି। ସେମିତି ସବୁ ପୁରା କାଲି ଗାଧେଇ ହୋଲି ପର୍ବ ପାଳନ ଆମେ କରିଥାଉ। ଆଉ ଇଏ ଡାଙ୍ଗଟା ଜାଣିପାରୁନି, କହୁଛି ହୋଲି ହେଉଛି ଆଲୋକର ପର୍ବ। ଏଇଟା ଆଲୋକର ପର୍ବ କ'ଣ ହୋଲି? ହେଁ, ହୋଲି ହେଉଛି ନୂଆ ବର୍ଷ, ନୂଆ ବର୍ଷକୁ ହୋଲି କହନ୍ତି। ଜମା ଜାଣିପାରୁନି ଏ ଟୋକାଟା।
ଓ ପଣ୍ଡିତ ଗୁଡ଼ା ତମେ, ଆଉ ତମର ଶଳା ମତେ ପାଠ ପଢେଇବ, ଆଉ ମୁଁ ତମକୁ ଆଉ କାଇଁ ପାଠ ପଢେଇବି? ହଉ ଛାଡ଼ ଛାଡ଼। ଆରେ ନଟ, ତୁ କଣ ଜାଣିଛୁ ହୋଲି ବିଷୟରେ ଟିକେ କହିବୁ?
ସାର୍, ନଟ କହିବା ଆଗରୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି।
ହଁ, କଣ କହୁଛୁ କହିଲୁ? ଏଥର ଆଡୁ ସାଡୁ କିଛି କହିବୁନୁ।
ହଁ ସାର୍, ମୁଁ ଏଥର କିଛି ଆଡୁ ସାଡୁ କହିବିନି, ହେଲେ ଏଥର ଗୋଟେ ନିରାଟ ସତ୍ୟ କଥା ଆପଣଙ୍କୁ କହିବି। ଆମ ହୋଲିରେ ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ବହୁତ ଲୋକ ଭାଙ୍ଗ କିଏ ପଣା କରି ଜାଗାରେ ଭାଙ୍ଗ ମିଶେଇ ପିଉଛି, କିଏ ଯାଇକରି ମଦ ପିଉଛି। କାଉଣ୍ଟର ବାଲାଙ୍କର ସେଦିନ ବାହାଘର। ସରକାର ତ କରିଛନ୍ତି ଏମିତି ଠିପି ଖୋଲା ମଦ ଦୋକାନ, ବିଦେଶୀ ମଦ ଦୋକାନ, ମାନେ ବିଭିନ୍ନ ପ୍ରକାର କରିଛନ୍ତି। ସରକାରଙ୍କର କ'ଣ ହେଇଯାଉଛି? ତାଙ୍କର ପଇସା ଦରକାର, ଲୋକ ଧରି ମରନ୍ତୁ, ଯାହା କରନ୍ତୁ କରନ୍ତୁ। ଆଉ ଗୋଟେ କଥା ସାର୍ ଜାଣିଛନ୍ତି? ମୋ ବାପା ନୁହଁ ମଦ ପିଇକି ଆସିକି ଆମ ପଡ଼ିଶା ଘର ସ୍ତ୍ରୀ ଲୋକକୁ ବାଡେଇ ହଉଛି, ମୁଣ୍ଡ ଖରାପ।
ଆରେ, ତୋ ବାପା ମଦ ପିଇକି ଆସିଥିଲା ତୋ ବୋଉକୁ ବାଡ଼େଇବା କଥା, ପଡ଼ିଶା ଘର ସ୍ତ୍ରୀ ଲୋକ କଣ ବାଡ଼ଉଛି ଆସିକି? କଣ ଜାଣିପାରୁନି ନା କଣ?
ସାର୍, ସେ ସିନା ହୋସରେ ଦେଲା ହବ। ସେ ତ ମଦ ପିଇ ଦେଇକି ଆଇଲା, ସ୍ତ୍ରୀ କିଏ ସେ, ପଡ଼ିଶା ଘର ସ୍ତ୍ରୀ ଲୋକ କିଏ ସେ ଆଉ ଚିହ୍ନି ପାରୁନି। ସେ କେତେବେଳେ କ'ଣ କରୁଛି ତାକୁ କିଏ କ'ଣ କହିବ?
ଓହୋ, ତୋ ବାପା ତାହେଲେ ଆଳୁ ଦୋଷ ଟିକେ ଅଛି। ହଉ ଛାଡ଼ ଛାଡ଼। ଆଚ୍ଛା ନଟ, ତୁ କହ।
ସାର୍, ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ଏମିତିକି ହୋଲି ଗୋଟେ ପର୍ବ ଦୋଳ ପୂର୍ଣ୍ଣିମା ପରେ ପାଳନ କରାଯାଏ। ସେଇଥିପାଇଁ ଆମେ ସାଙ୍ଗସାଥିମାନେ ହୋଲି ଖେଳି ବହୁତ ମଜାମସ୍ତି କରିଥାଉ ଆଉ ପୋଖରୀରେ ମଧ୍ୟ ଗାଧୋଇଥାଉ ଆଉ ଦୂର ଦୂର ସାଙ୍ଗମାନଙ୍କୁ ରଙ୍ଗ ବୋଳିବା ପାଇଁ ଯାଉ।
ହଉ ଠିକ ଅଛି। କେହି ତ ଏ ଗଧ ଗୁଡ଼ା କେହି କିଛି କହିପାରିଲେନି। ନଟ ଯାହା ଯେତିକି କହିଲା ବହୁତ ଭଲ କହିଲା। ହଉ, ଏଥର ସ୍କୁଲ ଛୁଟି ହବ, ସମସ୍ତେ ଯାଅ। କାଲି ସମସ୍ତେ ଅଭିରରେ ରଙ୍ଗ ଖେଳିବ। କେହି କାହାର କ୍ଷତି ହେଲା ଭଳିଆ କାମ କରିବ ନାହିଁ। କୁକୁର କି ପଶୁଜନ୍ତୁ ଯେକୌଣସି ଯାହା ବି ହେଇଯାଉ, କାହାର କିଛି କ୍ଷତି କରିବ ନାହିଁ କି କାହା ଉପରୁ ରଙ୍ଗ ଫିଙ୍ଗିବ ନାହିଁ। ନିଜ ନିଜ ଭିତରେ ରଙ୍ଗ ଖେଳିବ ଆଉ ଅଳ୍ପ ସମୟ ଖେଳିକି ଘରକୁ ଫେରି ଆସିକି ଗାଧୋଇ ପାଧେଇ ଘରେ ଖାଇ ପିଇକି ଶୋଇବ।